ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ବାକି ଥିବା ଯୁକ୍ତ ଦୁଇ ପରୀକ୍ଷାକୁ ନେଇକି କିଛି ନୂଆ ଅପଡ଼େଟ୍ ଆସୁଛି। ତ ଆସନ୍ତୁ, ଏଇ ଭିଡ଼ିଓର ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିଯିବା କି ଆପଣଙ୍କ ପରୀକ୍ଷାଟି କେବେ ହେବ, ତ ହେବ କି ନାହିଁ, ତାହା ମଧ୍ୟ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରନ୍ତୁ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, କନକ ନ୍ୟୁଜ୍ରେ ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି। ଚିନ୍ତା ବଢ଼ାଇଲାଣି କରୋନା, ପରୀକ୍ଷାକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। ତ ଆସନ୍ତୁ, ଖବରଟି କ'ଣ ଆସିଛି ଏଠାରେ ଜାଣିନେବା। ଜୁଲାଇ 1ରୁ 15 ମଧ୍ୟରେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ବିଭାଗର ବାକି ପରୀକ୍ଷାଗୁଡ଼ିକର ଏଠାରେ କରାଯିବାର ଅନୁଷ୍ଠିତ କରାଯାଇଥିଲା। କେଉଁ ଦିନ କେଉଁ ବିଷୟରେ ପରୀକ୍ଷା କରାଯିବ, ସେ ନେଇ ସିବିଏସ୍ଇ ତରଫରୁ ପ୍ରକାଶ କରାଯାଇଥିଲା। କିନ୍ତୁ 6 ଦିନରେ ପରୀକ୍ଷା ହେବ ବୋଲି କୁହାଯାଉଥିଲା, କିନ୍ତୁ ସିଏଚ୍ଏସ୍ଇ ତରଫରୁ କୌଣସି ନିଷ୍ପତ୍ତି ନିଆଯାଇ ନଥିଲା। କେଉଁ ଦିନ କେଉଁ ପରୀକ୍ଷା କରାଯିବ, ତାହା କିଛି ଜଣାଯାଇ ନଥିଲା। ହାତରେ ଆଉ ମାତ୍ର 10 ଦିନ ବାକି ଥିବାବେଳେ ଏବେ ଉଭୟ ପରୀକ୍ଷାକୁ ନେଇ ଆଶା ଆଶଙ୍କା ବଢ଼ିବାରେ ଲାଗିଛି। ଚିନ୍ତାର ବିଷୟ ହେଉଛି ଯେ ଏବେ ସାରା ଦେଶରେ କରୋନା ଦ୍ରୁତ ଗତିରେ ବ୍ୟାପୁଛି। ଓଡ଼ିଶାରେ ବି ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ଏହାଛଡ଼ା ଯେଉଁ ଯେଉଁ କଲେଜ ଗୁଡ଼ିକରେ ପରୀକ୍ଷା ହେବାର ଥିଲା, ସେଇଗୁଡ଼ିକରେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର ବା ସଙ୍ଗରୋଧ କେନ୍ଦ୍ର କରାଯାଇଛି। ଏଠାରେ ଟୋଟାଲ 60ଟି କେନ୍ଦ୍ର ଏମିତି ଅଛି, ଯେଉଁଠାରେ କି ବର୍ତ୍ତମାନ ସଙ୍ଗରୋଧ କେନ୍ଦ୍ର କରାଯାଇଛି। ତ ସେଇଠାରେ ଏକ୍ଜାମ୍ ଗୁଡ଼ିକ କରାଯିବା ଅସମ୍ଭବ। ତ ବର୍ତ୍ତମାନ ଦେଖନ୍ତୁ, ଆଉ 10 ଦିନ ରହିଲା ଏବଂ ତାପରେ 1 ତାରିଖରୁ 15 ତାରିଖ ଭିତରେ ଆପଣଙ୍କର ପରୀକ୍ଷା କରାଯିବାର ଥିଲା। କିନ୍ତୁ ବର୍ତ୍ତମାନ ଅନେକ ଥର ସିଏଚ୍ଏସ୍ଇ ଏଠାରେ ବୈଠକ ବସୁଛି ଏବଂ ସେଠାରେ କୌଣସି ସଠିକ୍ ନିଷ୍ପତ୍ତି ନିଆଯାଇ ପାରୁନାହିଁ। ବର୍ତ୍ତମାନ ଦେଖନ୍ତୁ, ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ବିଭାଗରେ ବାକି ପରୀକ୍ଷା କରାଯିବ କି ନାହିଁ, ସେ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଆଉ ଗୋଟିଏ ବୈଠକ ବସିବା ପାଇଁ ଯାଉଛି। ଓଡ଼ିଶାରେ କରୋନା ପରିସ୍ଥିତି ସାଂଘାତିକ ରୂପେ ଧାରଣ କରୁଛି। ଏଭଳି ସମୟରେ ପରୀକ୍ଷା କରି ଛାତ୍ରଛାତ୍ରୀଙ୍କ ଜୀବନକୁ ବାଜି ଲଗାଇବା ପରି ହେବ ବୋଲି ସିବିଏସ୍ଇ ନିଷ୍ପତ୍ତିକୁ ଦେଖି ରାଜ୍ୟ ସରକାର ଯାହା କିଛି ନିଷ୍ପତ୍ତି ଗ୍ରହଣ କରିବେ, ସିବିଏସ୍ଇର ବାକି ପରୀକ୍ଷା ହେବ କି ନାହିଁ ସୋମବାର ସ୍ଥିର ହେବ। ତାକୁ ଦେଖି ଆସନ୍ତା ସପ୍ତାହ ମଧ୍ୟରେ ଯୁକ୍ତ ଦୁଇ ପରୀକ୍ଷା କରାଯିବ କି ନାହିଁ, ତାହା ମଧ୍ୟ ନିଷ୍ପତ୍ତି ନିଆଯିବ। ତ ବର୍ତ୍ତମାନ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ସରକାର କି ଆପଣଙ୍କର ଯୁକ୍ତ ଦୁଇ ପରୀକ୍ଷା ହେବ ନା ନାହିଁ। ତ ଆଗରୁ କିନ୍ତୁ କୁହାଯାଉଥିଲା କି 1 ତାରିଖରୁ 15 ତାରିଖ ମଧ୍ୟରେ, 1 ଜୁଲାଇରୁ 15 ଜୁଲାଇ ମଧ୍ୟରେ ପରୀକ୍ଷା କରାଯିବ। କିନ୍ତୁ ନୂଆ ନିଷ୍ପତ୍ତି ପୁଣି ଥରେ ନେବା ପାଇଁ ଯାଉଛନ୍ତି ଏବଂ ଏଥର ଆପଣଙ୍କର ଯୁକ୍ତ ଦୁଇ ପରୀକ୍ଷାଟି ହୋଇନପାରେ। ତ କିନ୍ତୁ ନିଷ୍ପତ୍ତି ଆସିଲେ ସବୁ ଖବର ଜଣାପଡ଼ିବ। କିନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ। କିଛି ବି ଖବର ଆସେ, ତାହେଲେ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ବତାଇଦେବି।